ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସନାତନ ଧର୍ମରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ଥାଏ। ଏହି ଦିନ ପୂର୍ଣ୍ଣିମା 24 ଜୁନ ଗୁରୁବାର ଦିନ ପଡ଼ୁଛି। ଏହି ଦିନ ଚନ୍ଦ୍ର ପୂଜା ମଧ୍ୟ ଅଟେ। ଚନ୍ଦ୍ର ଏହି ଦିନ ପୂର୍ଣ୍ଣ ରୂପରେ ଥାନ୍ତି। ଏହି ଦିନ ଯଦି ଚନ୍ଦ୍ରକୁ ପୂଜା କରାଯାଏ, ବହୁତ ଶୁଭ ଫଳ ମିଳିଥାଏ। ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ଶ୍ରୀ ହରିଙ୍କର ଏକ ବିଶେଷ ପୂଜା ପାଠର ଦିନ ଏବଂ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ହେବାକୁ ଯାଉଛି ଏକ ଅଦ୍ଭୁତ ସଂଯୋଗ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଏହି ଦିନ ସୂର୍ଯ୍ୟ ମିଥୁନ ରାଶିରେ, ଚନ୍ଦ୍ର ବିଛା ରାଶିରେ ରହିବେ। ବିଶେଷ ସଂଯୋଗ ରହୁଛି। ପୂର୍ଣ୍ଣିମା 24 ଜୁନ ସକାଳ 3ଟା 32ରୁ ଆରମ୍ଭ ହୋଇ 25 ଜୁନ ରାତ୍ରି 12ଟା 9 ପର୍ଯ୍ୟନ୍ତ ରହିବ। ଜ୍ୟେଷ୍ଠ ପୂର୍ଣ୍ଣିମା ଏକ ପୂଜା ପାଠର ଏକ ବିଶେଷ ମହତ୍ତ୍ୱ ଥାଏ। ଏହି ଦିନ ସକାଳୁ ଉଠି ନଦୀ, ପବିତ୍ର ସ୍ଥାନରେ ଗାଧୋଇବା ବହୁତ ମହତ୍ତ୍ୱ ଥାଏ। ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ, ପିତୃପୁରୁଷଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏହି ଦିନ ଯଦି ଘରେ ଗାଧୋଉଛନ୍ତି, ଗାଧୋଇବା ପାଣିରେ ଗଙ୍ଗା ଜଳ ଢାଳିକି ଗାଧୋଇଲେ ଗଙ୍ଗା ସ୍ନାନ କରିବା ସାଙ୍ଗେ ସମାନ ହୋଇଥାଏ। ଯଦି ଜୀବନରେ କିଛି ଅସୁବିଧା ହେଲେ ଆମେ ହତାଶ ହେଇଯାଉ, ଆମ ଭାଗ୍ୟ ଉପରେ ଆମେ ଦୋଷ ଦେବାକୁ ଲାଗିଥାଉ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ସୁଖ ସୌଭାଗ୍ୟ, ସନ୍ତାନ ସୁଖ, ବିଦ୍ୟା ସବୁ ଆମକୁ ବୃହସ୍ପତି ହିଁ ପ୍ରଦାନ କରିଥାନ୍ତି। ତାଙ୍କୁ ସବୁବେଳେ ପ୍ରସନ୍ନ କରିବା ପାଇଁ ଆମକୁ ନାନା ପ୍ରକାର ଉପାୟ ମଧ୍ୟ କରିବାକୁ ପଡ଼ିଥାଏ ଏବଂ ନିଜ ଜୀବନରେ ଛୋଟ ଛୋଟ ଉପାୟ କରି ତାଙ୍କୁ ପ୍ରସନ୍ନ କରିବା ନିହାତି ଜରୁରୀ। କାରଣ ବୃହସ୍ପତିଙ୍କ ବିନା ଏ ସମସ୍ତ ପ୍ରକାର ସୁଖ ପାଇବା ଅସମ୍ଭବ। ଆସନ୍ତୁ ଜାଣିବା ଗୁରୁଙ୍କୁ କିପରି ପ୍ରସନ୍ନ କରିବା। ଯଦି ଗୁରୁବାର ଦିନ ପୋଛା ମାରୁଛନ୍ତି ଘରେ, ଏମିତି ବି ଗୁରୁବାର ଦିନ ଘରେ ପୋଛା ମରାଯାଏନି, କିନ୍ତୁ ବହୁତ ଜରୁରୀ ପୋଛା ମାରିବାର ଆବଶ୍ୟକତା ପଡ଼ୁଛି, ତ ଏମିତିକା ସିଚୁଏସନରେ କ'ଣ କରିବେ? ପୋଛା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ପୋଛା ମାରିଦିଅନ୍ତୁ, ଦୋଷ ଲାଗିବ ନାହିଁ। ଏହି ଦିନ ତୁଳସୀ ଗଛ ମା ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। ଆମ ହିନ୍ଦୁ ଧର୍ମରେ ସକାଳୁ ତୁଳସୀ ଚଉରାରୁ ଆରମ୍ଭ କରି ସଞ୍ଜରେ ସଞ୍ଜବତୀ ଜାଳି ପୂଜା ପାଠରେ ହିଁ ଆମେ ଦିନଟି କଟେଇଥାଉ। ତେଣୁ ଏହି ଦିନ ତୁଳସୀକୁ ଜଳ ଅର୍ପଣ କଲା ସମୟରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ସୂର୍ଯ୍ୟଙ୍କୁ ଏବଂ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଅତ୍ୟଧିକ ହଳଦୀ ନ ମିଶାଇ ଅଳ୍ପ ଟିକେ ହିଁ ହଳଦୀ ଗୁଣ୍ଡ ମିଶାନ୍ତୁ, ତୁଳସୀ ମାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ବୃହସ୍ପତି ମଜବୁତ ହେବେ। କ'ଣ ଆପଣ ଜାଣନ୍ତି କି କଦଳୀ ଗଛକୁ ଗୁରୁବାର ଦିନ ପୂଜାର୍ଚ୍ଚନା କଲେ ମଧ୍ୟ ଗୁରୁ ମଜବୁତ ହୁଅନ୍ତି? ଯଦି ବିବାହ ବିଳମ୍ବ ହେଉଛି, ସନ୍ତାନ ସୁଖ ମିଳୁନାହିଁ, କିନ୍ତୁ ଆପଣଙ୍କୁ କହିଛନ୍ତି କି ପୋଖରାଜ ଧାରଣ କରିବାକୁ, କିନ୍ତୁ ଆପଣ କିଣି ପାରୁନାହାନ୍ତି, ଏମିତିଆ ସିଚୁଏସନରେ ତ ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ତ ଆପଣଙ୍କୁ କଦଳୀ ଗଛକୁ ପୂଜା କରିବାଟା ନିହାତି ଜରୁରୀ। ଆପଣ ଯଦି ଚାହୁଁଛନ୍ତି ସୁଖ ସୌଭାଗ୍ୟ, ଗୁରୁ ମଜବୁତ ହୁଅନ୍ତୁ ବୋଲି, ତ ନିଶ୍ଚିତ ଭାବରେ ଆପଣ କଦଳୀ ଗଛକୁ ପୂଜା କରନ୍ତୁ ଏବଂ କଦଳୀ ଗଛର ଚେର ଗୋଟେ ହଳଦିଆ ବସ୍ତ୍ର, ମାନେ ଛୋଟିଆ କପଡ଼ାଟିଏ କିମ୍ବା ହଳଦିଆ ସୂତାରେ ଘୋରେଇକି ତାକୁ ଯଦି ଆପଣ ନିଜ ବାହୁରେ କିମ୍ବା ନିଜ ବେକରେ ତାବିଜ ଭଳିଆ ଯଦି ୟୁଜ୍ କରିବେ, ତାହା ପୋଖରାଜ ସହ କାମ କରିଥାଏ। ମାନେ ପୋଖରାଜ ଯେତିକି ପାୱାରଫୁଲ୍ ଥାଏ, ତାଠାରୁ ଅଧିକା ଦ୍ୱିଗୁଣା କଦଳୀ ଗଛର ଚେର ଆପଣଙ୍କ ପାଇଁ ଶୁଭଦାୟକ ହେବ। ପୋଖରାଜ ପିନ୍ଧିଲା ସାଙ୍ଗେ ସମାନ ହୋଇଥାଏ। ବହୁତ ସହଜ ଉପାୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। କ'ଣ କରିବେ ନା 5ଟି କଉଡ଼ି ନେଇ ନାଲି କପଡ଼ାରେ ଘୋଡ଼ାଇ ବା ବାନ୍ଧି ତାକୁ ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ବଢ଼ିବ ଏବଂ ଏହି ଦିନ ଶ୍ରୀ ହରିଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ କେଶର ତିଲକ ବୋଲି ପୂଜା ସାମଗ୍ରୀରେ ମିଳୁଛି, ତାହା ଆଣି ତାକୁ ଅଳ୍ପ ଟିକେ ପାଣିରେ ମିଶାଇ ଶ୍ରୀ ହରିଙ୍କୁ ଟିକେ ଲଗାନ୍ତୁ, ମା ଲକ୍ଷ୍ମୀଙ୍କୁ ଲଗାନ୍ତୁ ଏବଂ ଯାହା ଆଙ୍ଗୁଳିରେ ଆପଣଙ୍କର ଲାଗିଥିବ ତାହା ନିଜ ମଥାରେ ଲଗାନ୍ତୁ। ଏମିତି କଲେ ନିଜ ଜୀବନରେ ଯାହା ବି ଅସୁବିଧା ଥିବ ସବୁ ଦୂର ହେବ, ଜୀବନରେ ଖୁସି ଆସିବ, ଲୋକେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏଯାଏଁ ଯଦି ଆପଣଙ୍କୁ କିଏ ପସନ୍ଦ କରୁନାହାନ୍ତି କିମ୍ବା ଆପଣଙ୍କ କଥା କାହାକୁ ପସନ୍ଦ ଆସୁନାହିଁ, ତ ଆପଣଙ୍କ ବାଣୀରେ ମିଠାପଣ ଆସିବ। ଘରର ମୁଖ୍ୟ ଦ୍ୱାରରେ ହଳଦୀର ସ୍ୱସ୍ତିକ ଚିହ୍ନ ନିଶ୍ଚିତ ଭାବରେ ଟାଣନ୍ତୁ।
ଆପଣ ଯଦି କିଛି ପୂଜା ପାଠ କରୁଛନ୍ତି, କାରଣ ଏଇଟା ଗୁରୁବାର ଦିନ ପଡ଼ୁଛି ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଦିନ ଅଟେ, ପୂର୍ଣ୍ଣିମା ପୁଣି ଅଟେ, ତ ଏହି ପବିତ୍ର ଦିନରେ ଆପଣ ନିଜ ଘରର ଦ୍ୱାରରେ ନିଶ୍ଚିତ ଭାବରେ ହଳଦୀରେ ହିଁ ସ୍ୱସ୍ତିକ ଚିହ୍ନ ଟାଣନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ନଜର ଦୋଷ ଲାଗିବ ନାହିଁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆଗମନ କରିବେ। ଏବଂ ମା ଲକ୍ଷ୍ମୀ ଯଦି ପ୍ରସନ୍ନ ହୋଇଯିବେ ତ ନିଜ ଭାଗ୍ୟର ତାଲା ହିଁ ଖୋଲିଯିବ। ଯଦି ଆପଣଙ୍କୁ ଲାଗୁଛି ଘରେ ବାରମ୍ବାର କଳି ଝଗଡ଼ା ହେଉଛି, ଘର ଲୋକମାନେ ଜଣଙ୍କ ସହିତ ଜଣେ ଖାଲି ରାଗ ରୁଷା ହିଁ କରୁଛନ୍ତି, ତ ଏମିତିଆ ସିଚୁଏସନରେ ଆପଣ କ'ଣ କରିବେ ନା ଗୋଟେ ଢାଳଟେ ନେବେ, ସେଇ ଢାଳରେ ହଳଦୀ ପାଣି ଟିକେ ମିଶାଇ ଘରର ଚାରିଆଡ଼େ ଛିଞ୍ଚନ କରନ୍ତୁ। ଆପଣ ଯେକୌଣସି ଗୋଟେ ଫୁଲରେ ଛିଞ୍ଚନ କରିପାରିବେ, ନଚେତ୍ ଆମ୍ବ ପତ୍ରରେ ମଧ୍ୟ ଛିଞ୍ଚନ କରିପାରିବେ। ଘରେ ନକାରାତ୍ମକ ଦୂର ହେବ, ଘରେ ସକାରାତ୍ମକ ଶକ୍ତି ଜାଗୃତ ହେବ। ଏହି ଛୋଟ ଛୋଟ ଉପାୟ କିନ୍ତୁ ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ଯଦି ବିବାହ ଡେରି ହେଉଛି, ବିବାହ ହେଉନାହିଁ, ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ବିବାହ ଯଦି ଭାଙ୍ଗି ଯାଉଛି, ତ ଆପଣ କ'ଣ କରିବେ ନା ଗୁରୁବାର ବ୍ରତ ନିଶ୍ଚିତ ଭାବରେ କରନ୍ତୁ। ଗାଧୋଇବା ପାଣିରେ ହଳଦୀ ଗୁଣ୍ଡ ଟିକେ ମିଶାନ୍ତୁ ଏବଂ ଗାଧାନ୍ତୁ। ବିବାହ ପ୍ରସ୍ତାବ ଆସିବାକୁ ଲାଗିବ, ଗ୍ୟାରେଣ୍ଟି ସହ କହୁଛି। ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣ କଦଳୀ ଚେର, କଦଳୀ ଗଛର ଯେଉଁ ଚେର ଅଛି, ସେଇ ଚେରକୁ ମଧ୍ୟ ଆପଣ ତାବିଜ ଭାବରେ ଯଦି ପ୍ରଥମେ ତ ନାରାୟଣଙ୍କ ପାଖରେ ରଖି ପୂଜା କରି ଓମ୍ ବ୍ରିମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ବ୍ରିମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରି ସେହି ଚେରକୁ ଆପଣ ଯଦି ହଳଦୀ କପଡ଼ାରେ କିମ୍ବା ହଳଦୀ ସୂତାରେ ଯଦି ଘୁରେଇକି ଯଦି ଆପଣ ତାବିଜ ଭାବରେ ପିନ୍ଧିବେ, ଆପଣଙ୍କର ବିବାହରେ ଯାହା ବି ଅସୁବିଧା ଥିବ ତାହା ଦୂର ହେବ ଏବଂ ସନ୍ତାନ ସୁଖ ମଧ୍ୟ ମିଳିବ। ଏହି ଦିନ ନିଜ ପୂଜା ଘରେ କ'ଣ କରିବେ ନା, ଏମିତି ବି ନର୍ମାଲ ଦିନରେ ବି ଯଦି ଆପଣ ପୂଜା ଘରେ ଯୋଡ଼ି କଦଳୀ ଯଦି ପୂଜା କରିବେ, ପ୍ରସାଦ ଚଢ଼େଇବେ, ତ ବହୁତ ଶୁଭ ଥାଏ। କିନ୍ତୁ ମନେ ରଖନ୍ତୁ, ଏହି ଦିନ ଆପଣ ନିଜେ କଦଳୀ ଖାଇବେ ନାହିଁ। କାହିଁକି ନା କଦଳୀ ଗଛକୁ ଏହି ଦିନ ପୂଜା କରାଯାଏ ଏବଂ ଏମିତିଆ ପୂଜା ଦିନରେ ଯଦି ନିଜେ କଦଳୀ ଖାଇବେ ତାହେଲେ ବୃହସ୍ପତି କମଜୋର ହୋଇଥାନ୍ତି ଏବଂ ବୃହସ୍ପତି କମଜୋର ହେଲେ ଜୀବନରେ କୌଣସି ପ୍ରକାର ସୁଖ ମିଳିନଥାଏ। ତେଣୁ ସାବଧାନ ହେଇକି ରୁହନ୍ତୁ। ଏହି ଦିନ ପୂଜା କଲା କଦଳୀ ନିଜେ ଖାଇବେ ନାହିଁ। ଏହି ଦିନ ଯଦି ହେଇପାରୁଛି ତ ଦାନ ଧର୍ମ ମଧ୍ୟ ନିଶ୍ଚୟ କରନ୍ତୁ। କିଛି ଗୁରୁଙ୍କର ମନ୍ତ୍ର ଅଛି, ମନ୍ତ୍ର ଗୁଡ଼ାକ ନୋଟ୍ କରନ୍ତୁ ଏବଂ ଏହି ଦିନ ଯଦି ଆପଣ ହେଇପାରୁଛି ତ ଦିନସାରା ସ୍ୱଚ୍ଛ ମନରେ ଜପ କରିବେ ତ ଆହୁରି ବହୁତ ଭଲ ରହିବ। ମନ୍ତ୍ରଟି ହେଲା ଓମ୍ ବୃମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଆପଣ ହଳଦିଆ ଆସନ ବିଛାଇ ଠାକୁରଙ୍କ ଘରେ ବସି ଜପ କରିପାରନ୍ତି। ନଚେତ୍ ଆପଣ ସଫାସୁତୁରା ଉପରେ ଧ୍ୟାନ ଦେଉଛନ୍ତି ଏବଂ ସଫାସୁତୁରାରେ ଅଛନ୍ତି ତ ଦିନସାରା ମଧ୍ୟ ଯେତେବେଳେ ଆପଣଙ୍କ ଇଚ୍ଛା ହେବ ସେତେବେଳେ ଆପଣ ଜପିପାରନ୍ତି। ଅନ୍ୟ ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ମଧ୍ୟ ବହୁତ ହିଁ ଚମତ୍କାର ମନ୍ତ୍ର। ଏହି ମନ୍ତ୍ର ଜପ କଲେ ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ତାହା ପୁରା ହେବ ଏବଂ ଘରେ ସୁଖ ଶାନ୍ତି ବଢ଼ିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟା ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।